ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ରୂପରେ କେବେ ପ୍ରକାଶ ପାଇବେ ଧରିତ୍ରୀ ବକ୍ଷରେ। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏ ସମ୍ବନ୍ଧ ନେଇ କ'ଣ ଉଲ୍ଲେଖ କରାଯାଇଛି? ଭବିଷ୍ୟ ମାଳିକାର ପୃଷ୍ଠା 84ରେ ଏକଥା ଉଲ୍ଲେଖ ରହିଛି। ତେବେ କ'ଣ ଉଲ୍ଲେଖ ରହିଛି ଏବେ ଆମେ ଶୁଣିବା। କଳିଯୁଗରେ ଆମ୍ଭେ ହେବୁ ଜାତ, ଶାଖା ଅଙ୍ଗରେ ନାମ ମୋ ଅଚ୍ୟୁତ। ସେହି ଆଜ୍ଞାକୁ ଶିରରେ ବହିଲି, ଗନ୍ତା ଘରୁ ଆଜ୍ଞା ପାଇ ଲେଖିଲି। ଶ୍ରୀମୁଖରେ ଆଜ୍ଞା ଦେଲେଟି ମୋତେ, କଳ୍କୀ ଲୀଳା ଲେଖିବା ନିମନ୍ତେ। ତେଣୁ ଶ୍ରୀମୁଖରୁ ଆଜ୍ଞା ପାଇଲି, କଳ୍ପ ବଟମୂଳେ ବସି ଲେଖିଲି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ନିଜକୁ କହୁଛନ୍ତି ଯେ ଠାକୁରଙ୍କ ଶ୍ରୀମୁଖ ଆଜ୍ଞାକୁ ହିଁ ସେ ଲେଖିଛନ୍ତି, କଳ୍କୀ ଲୀଳାଖେଳା ନିମନ୍ତେ ଆଜ୍ଞା ହେବାରୁ ହିଁ ସେ ଲେଖିଛନ୍ତି। ତେଣୁ ଠାକୁରଙ୍କର ଶ୍ରୀମୁଖ ବାଣୀକୁ ହିଁ ସେ ଉଲ୍ଲେଖ କରିଛନ୍ତି। ଯେଣୁ ଶ୍ରୀମୁଖରୁ ଆଜ୍ଞା ପାଇଲି, କଳ୍ପ ବଟମୂଳେ ବସି ଲେଖିଲି। ତେଣୁ ଶ୍ରୀମୁଖରୁ ଆଜ୍ଞା ପାଇବାରୁ କଳ୍ପ ବଟମୂଳେ ବସି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲେଖା ଲେଖିଛନ୍ତି। କଳ୍କୀ ପ୍ରଭୁ କେବେ ପ୍ରକାଶ ପାଇବେ ସେ ବିଷୟରେ ସେ କ'ଣ ଲେଖିଛନ୍ତି, ସମାଜରେ କ'ଣ ଘଟଣା ସେତେବେଳେ ଘଟୁଥିବ ଏ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି। ମୁଁ ମୋର ଗତ ଏପିସୋଡରେ କଳ୍କୀ କେବେ ଉଭା ହେବେ, ସମାଜରେ କ'ଣ ଲକ୍ଷଣ ଦେଖାଯାଉଥିବ ଏ ବିଷୟରେ ମହାପୁରୁଷ ଜଗନ୍ନାଥ ଦାସ ଲେଖିଥିଲେ, ସେ ଲେଖାକୁ ମୁଁ ବର୍ଣ୍ଣନା କରିଥିଲି। କିନ୍ତୁ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି ନିଜ ଲେଖାରେ। ତେବେ ଏବେ ଶୁଣିବା। ଯୁଗର ସଂଖ୍ୟା ଅବା ଅଛି ଯେତେ, ନିର୍ଣ୍ଣୟ କରି ମୁଁ କହିବି କେତେ। ନାନାଦି ଅକର୍ମ ଅବିଧିମାନ, ପୁରା ଆହାର କରିବେ ସଜ୍ଜନ। ମିଥ୍ୟା ଆହାର କରିବେ ପ୍ରକାଶ, ଅତି ଅନ୍ୟାଚାରୀ ହେବ ଅଶେଷ। ମାତୃହରଣ ବାଳକେ ବଧିବେ, କୁଜ୍ଞାନ ଭାଷାରେ ସନ୍ଥ ଲୁଚିବେ। ତଳୁ ତଳ ହେବ ଓଡ଼ିଶା ଭୂଇଁ, ବେଳକୁ ବେଳ ବନେ ଶୁଇ ନଈ। ବନ୍ୟ ପ୍ରାଣୀମାନେ ତତ୍ତ୍ୱ ନ ପାଇ, ଜୀବ ନାଶୁଥିବେ ଗାରିମା ବହି। ବଡ଼ ବଡ଼ ଲୋକେ ନୀଚକୁ ଯିବେ, ନେତା ଲୋକମାନେ ବଡ଼ ହୋଇବେ। ଅବିଶ୍ୱାସୀ ଜନ ହେବେ ଅପାର, ହିଂସା ଭାଗରେ ନାଶିବେ ସକଳ। ମଦିରା ମାଉଁସ ଖାଇବେ ଜନ, ସେତିକି ବେଳେ ବୁଡ଼ିବ ବିହନ। ପରଜା କଷଣ ହେବେ ଅପାର, ରାଜତ୍ୱ କର୍ମ ନଥିବ କାହାର। ମିଥ୍ୟା ଭାଗରେ ବଞ୍ଚୁଥିବେ ଜନ, ସତ୍ୟ ଭାଷା କେହି ନ କହି ପୁଣ। ମାୟାଧାରୀରେ ଦାସ ବୋଲାଇବେ, ଗଞ୍ଜାଇ ଖାଇଣ ଲୀଳା କରିବେ। ମାଛ ମାଉଁସ ମଦିରାକୁ ଖାଇ, ନାନା କୁକର୍ମ ପ୍ରଜା କହିବେ ରହି। ନାଗନ୍ତ ଶିଖି ହରିନେବ ଧନ, ଜଟିଳ ବୁଦ୍ଧି କରିବେ ବହନ। ଭାଇ ଭଉଣୀ ଖୁଡ଼ୋଇକି ଘେନି, ଅଜ୍ଞାନ ବୁଦ୍ଧି ଆଚରିବେ ପୁଣି। ବେପାରେ ବଣିଜେ କରିବେ କଳି, ଛଟକେ ନାଟକ କୁହୁକ କରି। ଅଳ୍ପ ଜାଣି ବହୁତ କହିବେ, ମହିମା ବୋଲି କେହି ନ ଜାଣିବେ। ସାକ୍ଷୀ ଶବଦ ଦଶଣିଆ ଦାସ, ଏମାନେ ବଢ଼ିବେ 9 ସହସ୍ର। ଦେବ ହବିର୍ଭାରା ଭୁଞ୍ଜିବେ ଜନ, ତେତିକି ବେଳେଟି ହେବ ଅଜ୍ଞାନ। ଗୀତା ଭାଗବତ ପୁରାଣ ଯେତେ, ଏହାକୁ କେହି ନ ଯିବେ ପ୍ରତୀତେ। ହିଂସା ରାଗ ବୁଦ୍ଧି କୁଜ୍ଞାନ ମାନ, ଗୁରୁ ବୈଷ୍ଣବ ନିନ୍ଦିବେ ଜନ। କାଳ ପ୍ରକାଶ ଉତ୍ପାତ କରିବେ, ଏହି ମାନରୁ ଯୁଗକ୍ଷୟ ହେବେ। ବେଦ କର୍ମ ଛାଡ଼ି ବ୍ରାହ୍ମଣହୀନ, ଅନ୍ୟାଚାରୀ ହେବେ ବୈଷ୍ଣବ ଜନ। ସେତିକି ବେଳେଟି ଭାରା ଉଶ୍ୱାସ, ମ୍ଲେଚ୍ଛିତ ହୋଇବେ ଓଡ଼ିଶା ଦେଶ। କୁତର୍କ ବିଦ୍ୟା ଶିଖିବେ ଅଶେଷ, ପ୍ରାଣୀମାନେ ସବୁ ହେବେଟି ଧ୍ୱଂସ। ଏହି ସମୟରେ ଆକାଶ ଭୂଇଁ, ପ୍ରଭୁ ଉଦୟ ହେବେ କଳଙ୍କି ହୋଇ। ଶାଖା ଅଙ୍ଗରେ ହୋଇବେ ପ୍ରକାଶ, ନାମ ହୋଇବ ତାଙ୍କର ଅଶେଷ। ତେଣୁ ଏଇଭଳି ସମୟରେ ପ୍ରଭୁ ଉଦୟ ହେବେ। ଧର୍ମର ସମ୍ପୂର୍ଣ୍ଣ ରୂପେ ବିନାଶ ଘଟିଥିବ, ଅଧର୍ମ ଉଦୟ ଘଟିଯାଇଥିବ ଧରାପୃଷ୍ଠରେ। ସେହି ସମୟରେ ପ୍ରଭୁ ଆସିକି ଉଦୟ ହେବେ। ଯାହା ଯାହା ମୁଁ ଆପଣମାନଙ୍କ ପାଖରେ ପଢ଼ିଗଲି, ଆପଣମାନେ ଏସବୁ କଥା ବୁଝୁଥିବେ ବା ବୁଝିପାରୁଥିବେ। ଅତି ସରଳ ଭାଷାରେ ଉଲ୍ଲେଖ କରାଯାଇଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ଯେ ଆମ ଓଡ଼ିଶା ଭୂଇଁରେ ଏଇଭଳି ସବୁ ଘଟିବ। ନାନାଦି ଅକର୍ମ ଅବିଧିମାନ ଘଟିବ। ସଜ୍ଜନମାନେ ସତ୍ ଆହାର ଗ୍ରହଣ କରିବେ ନାହିଁ, ଲୋକମାନେ ମିଥ୍ୟା ଆହାରକୁ ପ୍ରକାଶ କରିବେ। ଅତି ଅନ୍ୟାଚାରୀ ହେଇ ସମସ୍ତେ ଜୀବନ ବିତେଇବେ। ବଡ଼ ବଡ଼ ଲୋକ ଯେଉଁମାନେ, ବଡ଼ ବଡ଼ ଲୋକ କହିଲେ କେବଳ ଧନୀକୁ ବୁଝଉନି, ଯେଉଁମାନେ ବିଦ୍ୱାନ, ପଣ୍ଡିତ, ଜ୍ଞାନୀ, ଏସବୁ ଶ୍ରେଣୀର ଲୋକମାନେ ନୀଚକୁ ଯିବେ ଭାରି। ଏକଥା ଘଟିବ। ଅବିଶ୍ୱାସୀ ଜନ ହେବେ ଅପାର। ତେଣୁ ଅବିଶ୍ୱାସୀ ଜନ ମାତିବେ। ବିଶ୍ୱାସ ଆଉ ହରି ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ କାହାର ଆଉ ରହିବନି। ଅବିଶ୍ୱାସୀ ଜନ ହେବେ ଅପାର। ହିଂସା ଭାବରେ ନାଶିବ ସକାଳ। ତେଣୁ ହିଂସା ଭାବ ବଢ଼ିଯିବ, ଅହିଂସା ଭାବ ଆଉ ରହିବ ନାହିଁ। ମିଥ୍ୟା ଭାଗରେ ବଞ୍ଚୁଥିବେ ଜନ, ସତ୍ୟ ଭାଷା କେହି ନ କହିବେ ପୁଣ। ତେଣୁ ଲୋକମାନେ ମିଥ୍ୟା ଭାଷୀ ହେବେ, ମିଥ୍ୟା ଭାଷାରେ ଜୀବନ ବିତେଇବେ, ସତ୍ୟ ଭାଷା କେହି ଆଉ କହିବେ ନାହିଁ। ଏଇଭଳି ଘଟଣା ଘଟିବ।
ଗୀତା ଭାଗବତ ପୁରାଣ ଯେତେ ଏହାକୁ କେହି ନ ଯିବେ ପ୍ରତୀତେ। ତେଣୁ ଗୀତା ଭାଗବତ ପୁରାଣ ଏସବୁ ବିଲୁପ୍ତ ହେଇଯିବ ଲୋକମାନଙ୍କ ଗହଣରୁ। ଆଗରୁ ନହେଲେ ଘରେ ଘରେ ଏସବୁକୁ ଅଧ୍ୟୟନ ପଠନ କରାଯାଉଥିଲା। ତେଣୁ ଏସବୁ ଜିନିଷକୁ କେହି ଆଉ ପ୍ରତୀତ ଯିବନି। ଧର୍ମଗ୍ରନ୍ଥ ଧର୍ମଶାସ୍ତ୍ର ଯେଉଁ ଆମର ପାଠ କରାଯାଏ, ଅଧ୍ୟୟନ କରାଯାଏ, ତା ଦେହରୁ ଶିକ୍ଷା ନିଆଯାଏ, ଏସବୁ ଧୀରେ ଧୀରେ ସମାଜରୁ ଉଭେଇଯିବ। ତେଣୁ ଧର୍ମ କର୍ମ ଯେଉଁ ସବୁ କର୍ମ କଲେ ଆମମାନଙ୍କ ପାଖକୁ ଧର୍ମ ବଜାୟ ରହିବ, ସେସବୁ ଜିନିଷ ସବୁବେଳେ ଉଭେଇଯିବ। ମିଥ୍ୟା, ହିଂସା, ରାଗ, କ୍ରୋଧ, ମୋହ, ଲୋଭ ଏସବୁରେ ମଣିଷମାନେ ସମୟ ବିତେଇବେ। ମାଛ, ମାଂସ, ମଦିରା ଏସବୁକୁ ଗ୍ରହଣ କରିବେ, ତାହାରକୁ ଆଉ ଗ୍ରହଣ କରିବେ ନାହିଁ। ଆହୁରି ଅନେକ କଥା ଏଠାରେ ମୁଁ ବର୍ଣ୍ଣନା କରିଛି। ହିଂସା, ରାଗ, ବୁଦ୍ଧି, କୁଜ୍ଞାନ ମାନ ଗୁରୁ ବୈଷ୍ଣବ ନିନ୍ଦିବେ ଜନ। ଲୋକମାନେ ଗୁରୁ ବୈଷ୍ଣବକୁ ନିନ୍ଦିବେ, ହିଂସା ରାଗ କୁଜ୍ଞାନରେ ମାତିବେ। ଏମିତି ସବୁ ଗୋଟେ ଅତି ବିଚଳିତ ପରିବେଶ ବା ଅତି ବିପରୀତ ଧର୍ମୀ ପରିବେଶ ଆମ ଓଡ଼ିଶା ମାଟିରେ ଗଢ଼ି ଉଠିବ। ତା ଅତି ଏତେ ମଜବୁତ ଭାବରେ ଗଢ଼ି ଉଠିବ, ଠିକ୍ ସେହି ସମୟରେ ହିଁ ସ୍ୱୟଂ ଭଗବାନ ନିଜେ କଳ୍କୀ ରୂପରେ ପ୍ରକାଶ ହେବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ବର୍ଣ୍ଣନା କରିଛନ୍ତି। କୁତର୍କ ବିଦ୍ୟା ଶିଖିବେ ଅଶେଷ, ପ୍ରାଣୀମାନେ ସବୁ ହେବେଟି ଧ୍ୱଂସ। କିଏ ଆଉ ଭଗବତ ବିଦ୍ୟା ବୁଦ୍ଧି ଭକ୍ତିବାଦର ବିଦ୍ୟାରେ କେହି ଆଉ ଯିବେ ନାହିଁ। କୁତର୍କ ବିଦ୍ୟା, ଯେଉଁ ବିଦ୍ୟା ତନ୍ତ୍ରମନ୍ତ୍ର ବିଦ୍ୟା, ଏଇସବୁରେ ଲୋକମାନେ ଅଧିକା ଆଗ୍ରହ ପ୍ରକାଶ କରିବେ। ପ୍ରାଣୀମାନେ ସବୁ ହେବେଟି ନାଶ, ଧ୍ୱଂସ ହେବେ ପ୍ରାଣୀମାନେ। ପ୍ରାଣୀମାନେ ଏଇସବୁ କାମ କରିକି ଧ୍ୱଂସ ହେଇଯିବେ ବା ନାଶ ହେଇଯିବେ ବା ଭ୍ରଷ୍ଟ ପଥକୁ ଚାଲିଯିବେ। ଏହି ସମୟରେ ଆକାଶ ଭୂଇଁ ପ୍ରଭୁ ଉଦୟ ହେବେ କଳଙ୍କି ହୋଇ। ତେଣୁ ଏହି ସମୟରେ ଠିକ୍ ସମାଜରେ ଏଇଭଳି ସମୟ ଦେଖାଯାଉଥିବା ସମୟରେ ପ୍ରଭୁ କଳ୍କୀ ହୋଇ ଉଦୟ ହେବେ। ଶାଖା ଅଙ୍ଗରେ ହୋଇବେ ପ୍ରକାଶ, ନାମ ହୋଇବ ତାଙ୍କର ଅଶେଷ। ତେଣୁ ଅଶେଷ ପ୍ରଭୁ ଯେ ଅଶେଷ ହେଲେ ମହାପ୍ରଭୁ ନିଜେ ଅଶେଷ, ଯେ ଅନନ୍ତ କୋଟି କଳାଧାରୀ ମହାପ୍ରଭୁ, ସେ ନିଜେ ଉଦୟ ହେବେ। ଶାଖା ଅଙ୍ଗରେ କହିଲେ ଯେମିତି ଆମର ବିଜ୍ଞାନ ପଦ୍ଧତିରେ ଶାଖାରୁ ବୃକ୍ଷ ଜନ୍ମ ନେଉଛି, ତ ଶାଖା ହେଲେ ତାଙ୍କ ଅଂଶ, ଯିଏ ମାନବ ରୂପରେ ଜନ୍ମ ନେଇଥିବେ ତାଙ୍କଠୁ ନିଜେ ବୃକ୍ଷ ରୂପରେ ମହାପ୍ରଭୁ ଜନ୍ମ ନେବେ। ତେଣୁ ମହାବିଜ୍ଞାନ ପଦ୍ଧତିରେ ମାନବ ଅଙ୍ଗରୁ ଅଜନୀ ସମ୍ଭୂତ ପ୍ରକ୍ରିୟାରେ ମହାପ୍ରଭୁ ବା ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ନିରାକାର ବ୍ରହ୍ମ ଯିଏ, ସେ ଜନ୍ମ ନେବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ତାଙ୍କର ଆବଶ୍ୟକତା ଧରାପୃଷ୍ଠରେ ନିହାତି ରହିଛି। ନାଇଁ ତ ସମାଜ ଏଇଭଳି ଭ୍ରଷ୍ଟ ପଥକୁ ଯାଇ ଧୀରେ ଧୀରେ ଧ୍ୱଂସ ହେଇଯିବ, ବିଲୁପ୍ତ ହେଇଯିବ ସେ ଯଦି ନ ଆସିବେ। ତେଣୁ ତାଙ୍କର ଆସିବା କଥା ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ତେବେ ଏସବୁ କଥାକୁ ସେ ମହାପ୍ରଭୁଙ୍କର ଆଜ୍ଞା ପାଇଁ ଉଲ୍ଲେଖ କରିଛନ୍ତି ବୋଲି ଏଠି ବର୍ଣ୍ଣନା କରିଛନ୍ତି। ତେବେ ଯାହା ବି ହେଉ, ଏସବୁ କଥାରୁ ଆମେ ଜାଣିପାରୁଛେ, ଆର ସାର ନିର୍ଯାସ କଥା ହେଉଛି କଳ୍କୀ ରୂପରେ ମହାପ୍ରଭୁଙ୍କର ପ୍ରକାଶ ଘଟିବ, ଆମ ଓଡ଼ିଶାରେ ପ୍ରକାଶ ଘଟିବ ବୋଲି ଏକଥା ବର୍ଣ୍ଣନା କରାଯାଇଛି। ତେବେ ଧରିତ୍ରୀ ପୃଷ୍ଠରେ ବା ଆମ ପୃଥିବୀ ପୃଷ୍ଠରେ ଏ ଘଟଣା କଳିଯୁଗ ଶେଷ ବେଳକୁ ଏଇଭଳି ଲକ୍ଷଣ ଯେତେବେଳେ ପ୍ରତୀୟମାନ ହେବ, ସେହି ସମୟରେ କଳ୍କୀଙ୍କର ଉଦୟ ହେବ ବୋଲି ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।